ଆଜି ଭୁବନେଶ୍ୱର ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ ଥିଲା। ଦେଶର ଉପରାଷ୍ଟ୍ରପତି ଯୋଗ ଦେଇଥିଲେ। ଡିଗ୍ରୀ ହାସଲ କରିଥିବା, ଉତ୍ତୀର୍ଣ୍ଣ ହୋଇଥିବା ଏମ୍ସର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ହେଲେ ଏହାରି ଭିତରେ ଏମ୍ସର ସେଇ ଗୋଲ୍ଡେନ ଗର୍ଲଙ୍କ ନାଁ ସାମ୍ନାକୁ ଆସିଥିଲା, ଯିଏ ଥିଲେ ଅନାଘା ମେନନ। ପ୍ରଥମ ସମାବର୍ତ୍ତନ ଉତ୍ସବରେ ମୋଟ 24ଟି ମେଡାଲରୁ 11ଟି ମେଡାଲ ପାଇଛନ୍ତି ଅନାଘା। ଏମବିବିଏସ୍ରେ ଆଜି 50 ଜଣ ଓ ବିଏସ୍ସି ନର୍ସିଂରେ 56 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ତେବେ ସେଥିରୁ 11ଟି ମେଡାଲ ହାତେଇଛନ୍ତି ଅନାଘା ମେନନ, ଯିଏ ବର୍ତ୍ତମାନ ସମୟରେ ଡାକ୍ତରୀ ପାଠ ଶେଷ କରିସାରିଛନ୍ତି ଏବଂ ଦିଲ୍ଲୀରେ ଅଧ୍ୟୟନ ଜାରି ରଖିଛନ୍ତି। ସ୍ପେଶାଲିଷ୍ଟ କୋର୍ସ ମଧ୍ୟ ତାଙ୍କର ଜାରି ରହିଛି। ଏହାରି ଭିତରେ ଆଜି ଦେଶର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଅନାଘାଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରୁଥିଲେ, କେବଳ ଗୋଟିଏ ଥର ନୁହେଁ ବରଂ ଆଜି ସମାବର୍ତ୍ତନ ଉତ୍ସବରେ ଏକାଥରକେ 22ଟି, 24ଟିରୁ 11ଟି ସ୍ୱର୍ଣ୍ଣ ପଦକ ହାତେଇଥିଲେ ଅନାଘା ମେନନ ଏବଂ ମାଇକ୍ରୋବାୟୋଲୋଜି, ପାଥୋଲୋଜି ଠାରୁ ଆରମ୍ଭ କରି ମେଡିସିନ ଏବଂ ସର୍ଜରୀ ଭଳି ଗୁରୁତ୍ୱପୂର୍ଣ୍ଣ ପାଠ୍ୟକ୍ରମରେ ସେହି ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଏହା ସହିତ ଏମ୍ସର ସୁନା ଝିଅଙ୍କ କାହାଣୀ ମଧ୍ୟ ସାମ୍ନାକୁ ଆସିଛି। ଅନାଘା ମେନନ କେରଳରୁ ଜନ୍ମଗ୍ରହଣ କରିଥିଲେ, ଭୁବନେଶ୍ୱର ଏମ୍ସରେ ଅଧ୍ୟୟନ ଶେଷ କରିଛନ୍ତି ଏବଂ ଏହା ସହିତ 24ଟି ବିଷୟରୁ 11ଟି ବିଷୟରେ ଅନାଘା ହିଁ ଟପ୍ କରିଛନ୍ତି ଏବଂ ସେ ସ୍ୱର୍ଣ୍ଣ ପଦକ ହାତେଇ ପାରିଛନ୍ତି। ତେବେ ସେହି ଦୃଶ୍ୟ ଯେତେବେଳେ ଆଜି ସାମ୍ନାକୁ ଆସିଥିଲା, ଦୁଇଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗୋଟିଏ ପଟେ ଏମ୍ସର ସମାବର୍ତ୍ତନ ଉତ୍ସବ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ସମାବର୍ତ୍ତନ ଉତ୍ସବର ନଜର ରହିଥିଲା ଅନାଘାଙ୍କ ଉପରେ। ଏଭଳି କହିବା କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଯେତେବେଳେ ସମାବର୍ତ୍ତନ ଉତ୍ସବରେ ଦେଶର ଉପରାଷ୍ଟ୍ରପତି ଯୋଗ ଦେଇଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ, ଏମ୍ସର ପୂର୍ବତନ ନିର୍ଦ୍ଦେଶକ, ବହୁ ବରିଷ୍ଠ ଡାକ୍ତର ଏବଂ ବିଶେଷଜ୍ଞ ଯୋଗ ଦେଇଥିଲେ, ସେତେବେଳେ ସମସ୍ତଙ୍କ ନଜର ଅନାଘାଙ୍କ ଉପରେ ଥିଲା, କାହିଁକିନା ଅନାଘା ମେନନ 24ଟି ମେଡାଲରୁ 11ଟି ହାତେଇଛନ୍ତି ଏବଂ ଏହା ସହିତ ସେ ସବୁଠାରୁ ଶ୍ରେଷ୍ଠ ଡିଗ୍ରୀଧାରୀ ଭାବରେ ମଧ୍ୟ ସାମ୍ନାକୁ ଆସିଛନ୍ତି। ଶ୍ରେଷ୍ଠ ଏମବିବିଏସ୍ ଛାତ୍ରୀ ହୋଇଛନ୍ତି ଅନାଘା ମେନନ। ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଚିତ୍ର ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ତେବେ ଏହା ସହିତ ଅନାଘାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ବିଷୟରେ ସ୍ୱର୍ଣ୍ଣ ପଦକ ମିଳିଛି, କାହିଁକି ଏମ୍ସର ସୁନା ଝିଅ ବନିଯାଇଛନ୍ତି ଅନାଘା ମେନନ ଏବଂ ପ୍ରଥମ ସମାବର୍ତ୍ତନ ଉତ୍ସବରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଆସନ୍ତୁ ନଜର ପକାଇବା ଅନାଘାଙ୍କୁ କେଉଁ ସବୁ ଶ୍ରେଷ୍ଠ ସମ୍ମାନ ଆଜି ମିଳିଛି ଏବଂ ଏମ୍ସର ସୁନା ଝିଅଙ୍କ ଏ କାହାଣୀ ଉପରେ। ଅନାଘା ମେନନ ଯିଏ କେରଳରେ ଜନ୍ମଗ୍ରହଣ କରିଥିଲେ, ଆଜି ଅନାଘାଙ୍କୁ ବିଭିନ୍ନ ବିଷୟରେ ସ୍ୱର୍ଣ୍ଣ ପଦକ ଦିଆଯାଇଛି। ତେବେ ଆନାଟୋମିରେ ପ୍ରଥମ ସ୍ୱର୍ଣ୍ଣ ସେ ହାସଲ କରିଛନ୍ତି। କେବଳ ଏତିକି ନୁହେଁ, ମାଇକ୍ରୋବାୟୋଲୋଜି ଓ ପାଥୋଲୋଜିରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଅନାଘା ମେନନ। ଏହା ସହିତ ଫରେନ୍ସିକ୍ ମେଡିସିନ ଓ ଜେନେରାଲ ମେଡିସିନରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି, ଅର୍ଥାତ୍ ଟପ୍ କରିଛନ୍ତି ଅନାଘା। ଗାଇନିକୋଲୋଜି ଓ ସର୍ଜରୀ, ଜେନେରାଲ ସର୍ଜରୀରେ ମଧ୍ୟ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ଫ୍ୟାମିଲି ମେଡିସିନ ଓ ପେଡିଆଟ୍ରିକରେ ମଧ୍ୟ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଅନାଘା ମେନନ। କେବଳ ଏତିକି ନୁହେଁ, 2012ର ଶ୍ରେଷ୍ଠ ଏମବିବିଏସ୍ ଛାତ୍ରୀ ହୋଇଛନ୍ତି ଅନଘା ମେନନ। 2012 ଏଲ୍ଏନ୍ ମହାପାତ୍ର ସ୍ୱର୍ଣ୍ଣ ପଦକ ମଧ୍ୟ ଅନାଘାଙ୍କ ପାଖକୁ ଯାଇଛି। ତେବେ ଅନାଘାଙ୍କ ଏ ସଫଳତା ନେଇ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ।
ଶେଷ ହୋଇଛି ଏମ୍ସର ପ୍ରଥମ ସମାବର୍ତ୍ତନ ଉତ୍ସବ। ସେଥିରେ 24 ଜଣଙ୍କୁ ଗୋଲ୍ଡ ମେଡାଲ ଦିଆଯାଇଛି ଏବଂ ସେଥିରୁ 11ଟି ଗୋଲ୍ଡ ମେଡାଲ ନେଇଛନ୍ତି ଅନାଘା ମେନନ। ତାଙ୍କ ସହିତ ଆଲୋଚନା କରିବା। अनाघा जी, कनक न्यूज को स्वागत है। कैसा लग रहा है आपको? गोल्डन गर्ल कहा जा रहा है और गोल्डन डॉक्टर भी कहा जा रहा है, कैसा लग रहा है आपको?
खुशी लग रही है। हम तो पहले बैच थे तो बहुत खुशी आ रही है। पहले जैसे हम आया था हॉस्पिटल तो जस्ट शुरुआत हुई थी, अभी तो हॉस्पिटल भी बढ़ गया है, उसके साथ साथ हम लोग भी आगे जा रहे हैं, इसमें बहुत खुशी हो रही है।
देखा जाए तो अनाघा जी, जो भी आप पहले ही बैच में थे और देखा जाए तो बहुत सारी दिक्कत भी होगी, क्योंकि फैकल्टीज वैसे नहीं थे जहाँ जैसे स्टार्ट हुआ था। क्या क्या दिक्कत क्या हुई थी?
नहीं, पहले हम जब आए थे इतना इंफ्रास्ट्रक्चर भी नहीं था। जैसे जैसे हम आगे चलते रहे, जब हमारा क्लिनिकल पोस्टिंग शुरू हो गए तब हॉस्पिटल भी बन गया। जैसे जैसे हमारा नीड आ गए थे उस वक्त फैसिलिटीज़ भी बढ़ा हुआ था। लाइक जिस वक्त को हमें what we needed उस वक्त हमें मिलता था। तो ऐसे ही एज इयर्स पास बाई हमें तो फैसिलिटीज़ मिलते रहे थे तो।
देखा जाए तो आपने 11 मेडल, लगभग 11 मेडल आपने पाए हैं। क्या बोलेंगे इस बार में और क्या कैसे मेहनत कैसे करती थे आप?
नहीं, बेसिकली हमारे क्लासेस तो अच्छे होते थे। हम ऐसे 50 के लोग थे तो हम सारे क्लास जाते थे और फैकल्टीज़ भी बहुत अच्छे हैं, पढ़ाते थे। ऐसे नहीं कि टेक्स्ट बुक से ही सीखो, प्रैक्टिस क्लिनिक्स में भी जाओ, पेशेंट से इंटरेक्ट करो।
वैसे रट्टा हुआ टाइप्स का नहीं था, सब इंटरेक्ट करके सीखते हैं और उसके बाद आके भी सीखना होता है थोड़ा थोड़ा। बस ऐसे ही हमारा पोस्टिंग्स भी होता था, कम्युनिटी में जाके भी पोस्टिंग होते थे, सबसे सीखा था।
आप जब एडमिशन लिए थे तभी उड़ीसा के डॉक्टर थे अशोक महापात्रा जी, यहाँ के डायरेक्टर भी थे। उनके साथ आपने किस कुछ समय बिता होगा जिससे ही वो ऑपरेशन के लिए जाने जाते हैं सारे भारत में, क्या उनके साथ क्या बीते हुए लम्हों से कुछ शेयर कर सकते हैं?
नहीं, sir has been a very inspirational figure. अपना फर्स्ट डायरेक्टर है। जितना भी प्रोग्रेस हुआ है इनिशियल फ्यू इयर्स में सर के ही एफर्ट्स की वजह से ही हुआ है। एक विजनरी था, जैसे एम्स थोड़े साल में होना था, उनके मन में अच्छा सा क्लियर इमेज था, उस हिसाब से सर थोड़े डेडिकेटेड वर्क किया था। और सर इतना अच्छा इंस्पिरेशनल डॉक्टर भी है, हमें भी ऐसे ही आगे जाके बनने के लिए इंस्पायर करते थे, ऐसे बीच बीच में स्पीचेस देते थे, अच्छा लगता था।
दिल्ली एम्स में अब अभी आप एमडी कर रहे हैं, उसके बाद क्या प्लानिंग है और जो क्या मोटो लेकर इस प्रोफेशन में आए थे?
नहीं, अभी आगे जाके फर्स्ट डिग्री तो कंप्लीट करनी है, अच्छी तरह से सीखनी है। अच्छा इंस्टीट्यूट में ज्वाइन तो मिला है, I have been able to join, वो बड़ी I am consider myself lucky. तो आगे जाके भी अच्छा अच्छा करने का लाइक गॉड विलिंग हो जाएगा।
ଅନାଘାଙ୍କୁ ଆମର ମଧ୍ୟ ଶୁଭକାମନା।